ବ୍ଲାକବୋର୍ଡର ଲମ୍ବ 30 ଫୁଟ। ଗୋଟିଏ ବ୍ଲାକବୋର୍ଡରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା। 30 ଫୁଟିଆ ବ୍ଲାକବୋର୍ଡରେ ତଳେ ବସି ପାଠ ପଢ଼ାଉଛନ୍ତି ସାର୍। ଦର୍ଶକ ବନ୍ଧୁ, ଏହା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଧାଡ଼ିଆମ୍ବ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସରକାର ସ୍ମାର୍ଟ ଶ୍ରେଣୀଗୃହ ତିଆରି କରୁଛନ୍ତି, ଏଠି କିନ୍ତୁ ଭୟଙ୍କର ଅବସ୍ଥା। ଶ୍ରେଣୀ ଗୃହ ଅଭାବରୁ ଗୋଟିଏ ଘରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା। ବ୍ଲାକବୋର୍ଡଟିକୁ ଥରେ ଦେଖନ୍ତୁ। ଗୋଟିଏ ହଲ୍ ପରି ଶ୍ରେଣୀଗୃହ ଆଉ ଗୋଟିଏ ପଟ କାନ୍ଥରେ ପୁରା ଧାଡ଼ି କରି ଏହାକୁ ତିଆରି କରାଯାଇଛି। କିନ୍ତୁ ଏହା ତଳେ ଥିବାରୁ ସାର୍ମାନଙ୍କୁ ତଳେ ବସି ପାଠ ପଢ଼ାଇବାକୁ ପଡୁଛି। ଶ୍ରେଣୀ ଘର ନଥିବାରୁ ପିଲାଏ ଏଇ ଗୋଟିଏ ଘରେ ଅଲଗା ଅଲଗା ହୋଇ ବସନ୍ତି, ସେଇ 30 ଫୁଟିଆ ବ୍ଲାକବୋର୍ଡ ଆଡ଼େ ଅନେଇ। ଆଉ ଶିକ୍ଷକ ତଳେ ବସି ବ୍ଲାକବୋର୍ଡରେ ଲେଖି ପିଲାଙ୍କୁ ପାଠ ପଢ଼ାନ୍ତି। ଏ ହେଉଛି ଆମ ସରକାରୀ ଶିକ୍ଷା ବ୍ୟବସ୍ଥା। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ତଳକୁ ଅଛି ବ୍ଲାକ୍ ବୋର୍ଡ଼ଟା, ଆଉ ଟିକେ ବସିକି ଲେଖାଲେଖି କରିବାକୁ ପଡ଼ୁଛି। ଆଉ ବ୍ଲାକ୍ ବୋର୍ଡ଼ଟା ପୁରା ଲମ୍ବା ଅଛି, ଆଉ ପ୍ରାୟ 30-40 ଫୁଟ ଲମ୍ବା ତଳେ ଦେଇଛି ବର୍ଡ଼ରଟା। ଟିକେ ବସିକି ଲେଖାଲେଖି କରିବାକୁ ପଡ଼ୁଛି। ଆଉ ଅସୁବିଧା ଆମେ ତ ପ୍ରଶାସନକୁ ଜଣେଇଛୁ ସାର୍। ଆଉ ଏ ବିଲ୍ଡିଂରେ ଆଜ୍ଞା ଆଜବେଷ୍ଟ ଘରେ ଚାଲିଛି କ୍ଲାସ୍। ଆଉ ଏବେ ବର୍ତ୍ତମାନ ମୁଁ ଆସିଲା ପରେ, ମୁଁ ଜାନୁଆରୀ ମାସରେ ଆସିଲି, ପଞ୍ଚାୟତରେ ମୁଁ ଅଭିଯୋଗ ଦେଇଛି। ଗ୍ରାମ ସେବକ, ସରପଞ୍ଚ ଆସିଥିଲେ। ଆଉ ଆସିଲା ପରେ ପଇସା ପତ୍ର ନାହିଁ ଆଜ୍ଞା, ଆସିଲା ପରେ କ'ଣ ବ୍ୟବସ୍ଥା କରିବା ବୋଲି କହିଲେ।
ତେବେ ସ୍କୁଲର ଏହି ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।